ଯେନ୍ ଆଜ୍ଞା ଅଛନ୍, ସେ ପଦେ ବି
ଚାଲିଛି ହୋହଲ୍ଲା, ପାଟିତୁଣ୍ଡରେ କମ୍ପୁଛି ପରିବେଶ, ଘମାଘୋଟ ବାକ୍ଯୁଦ୍ଧ। ହେଲେ ଭିଜୁଆଲରୁ ଯାହା ଜଣାପଡୁଛି କି ଏଠାରେ ଚାଲିଛି ଜିଲ୍ଲା ପରିଷଦ ବୈଠକ। ଏହି ବୈଠକରେ ଏମିତି ପାଟିତୁଣ୍ଡ କାହିଁକି, ଆସନ୍ତୁ ଜାଣିବା। ଏହି ପାଟିତୁଣ୍ଡ ଚାଲିଛି ପ୍ରଶାସନିକ ଅଧିକାରୀ ଏବଂ ସାମ୍ବାଦିକଙ୍କ ମଧ୍ୟରେ। ହଁ ଆଜ୍ଞା, ପ୍ରଶାସନିକ ଅଧିକାରୀ ଏବଂ ସାମ୍ବାଦିକଙ୍କ ମଧ୍ୟରେ ଚାଲିଛି ଜୋରଦାର ଯୁକ୍ତିତର୍କ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବୈଠକରେ ବାରଣ କରିବା ଯୋଗୁଁ ହୋଇଛି ଏହି ହୋହଲ୍ଲା। ଖାଲି ସେତିକି ନୁହେଁ, ସାମ୍ବାଦିକଙ୍କୁ ସମର୍ଥନ କରି ବୈଠକରୁ ବାହାରି ଆସିଛନ୍ତି ଜନପ୍ରତିନିଧି। ବରଗଡ଼ ସହରସ୍ଥିତ ଡିଆରଡିଏ ସମ୍ମିଳନୀ କକ୍ଷଠାରେ ଚାଲିଥିଲା ଷଷ୍ଠ ଜିଲ୍ଲା ପରିଷଦର ପଞ୍ଚମ ବୈଠକ। ଉପସ୍ଥିତ ଥିଲେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମେତ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି। ଡିଆଇପିଆରଙ୍କ ନିମନ୍ତ୍ରଣରେ ଉପସ୍ଥିତ ଥିଲେ ସାମ୍ବାଦିକମାନେ। ତେବେ ଜଣେ ଅଧିକାରୀ ସାମ୍ବାଦିକମାନଙ୍କୁ ବୈଠକରୁ ବାହାରି ଯିବାକୁ କହିଥିଲେ, ଯାହାପରେ ଆରମ୍ଭ ହୋଇଥିଲା ଏଭଳି ପାଟିତୁଣ୍ଡ ଓ କଥା କଟାକଟି। ଜଣେ ସାମ୍ବାଦିକ ଏଭଳି ସ୍ଥିତିରେ ନିଜ ଅସନ୍ତୋଷ ଜାହିର କରିଥିଲେ, ଯାହାଫଳରେ ବୈଠକ କିଛି ସମୟ ବନ୍ଦ ହୋଇଗଲା। କିଛି ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ବୈଠକରୁ ବାହାରି ଆସିଥିଲେ। ସାମ୍ବାଦିକମାନଙ୍କୁ ବୈଠକରୁ ବାହାରି ଯିବା ପାଇଁ କହିଥିବା ଅଧିକାରୀ ହାତ ଯୋଡ଼ି ପ୍ରାର୍ଥନା କରୁଥାନ୍ତି, ହେଲେ ଶାନ୍ତ ପଡୁନଥିଲେ ସାମ୍ବାଦିକ ଜଣକ। ଏପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ଆମର ଯେତିକି ବି ସାମ୍ବାଦିକ ଭାଇମାନେ ଅଛନ୍, ଆମର ସମସ୍ତ ସାମ୍ବାଦିକଙ୍କୁ ବହୁତ ସମ୍ମାନ କରସୁଁ। ଆଉ ସେଇ ସାମ୍ବାଦିକ ଭାଇମାନଙ୍କ ଲାଗି ବୋଲି ଆଜି ଆମର ବରଗଡ଼ ଜିଲ୍ଲା ହଉ କି ଆମ ଓଡ଼ିଶାରେ ଯାହା ବି ଡେଭଲପମେଣ୍ଟ କାମ ମାନେ ହେଉଛି, ତାଙ୍କର ମାଧ୍ୟମ ଦ୍ୱାରା ଆମେ ସମସ୍ତେ ସବୁ ଜିନିଷ ଜାଣିପାରୁଛୁ। ଆଉ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲା ପରିଷଦ ବୈଠକରେ ସବୁବେଳେ ଆମ ସାମ୍ବାଦିକମାନେ ଆସନ୍, ଆମର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ହେସି। ଆଉ ନିଶ୍ଚିତ ଭାବେ ଆଜି ଯଦି ବି କିଛି ତାଙ୍କର ଯେନ୍ ଅସମ୍ମାନ ତ କିଛି ନାହିଁ, ତାମାନେ ଆମର ଖାଲି ଚେୟାର ନାଇଁ ରଖା ହେଇତି। ତ ନିଶ୍ଚିତ ଭାବେ ଆଗ ଜିଲ୍ଲା ପରିଷଦ ଆଗ ଯେନ୍ତା ହେବା, ଆଗ ଜିଲ୍ଲା ପରିଷଦ ଯେନ୍ତା ହେଉଥିଲା, ଆମ ଜିଲ୍ଲା ପରିଷଦରେ ସବୁ ଆସୁଥିଲେ ସବୁ ଆମର ସାମ୍ବାଦିକ ଭାଇମାନେ, ସେମାନେ ଆସିକି ସେମାନେ ଯାଉଥିଲେ, କିନ୍ତୁ ଆମେ ସିଟ୍ କେବେ ନାଇଁ ବସୁଥିଲେ ସେମାନେ। ଆଉ ଯଦି ଏଇ ଜିନିଷରେ ଯଦି କିଛି ସାମ୍ବାଦିକ ଭାଇଙ୍କୁ ଯଦି ତାଙ୍କର ଯଦି କିଛି ତାଙ୍କର ମନରେ କିଛି ଆଘାତ ପହଞ୍ଚିଛି, ତ ମୁଇଁ ଆମର ପିଡ଼ି ସାର୍ଙ୍କ ସାଙ୍ଗେ, କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ଲାଗିଛେ। ଆସନ୍ତା ଜିଲ୍ଲା ପରିଷଦରେ ଆମେ ନିଶ୍ଚିତ ଭାବେ ଆମ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇକରି ତାଙ୍କୁ ମଧ୍ୟ ଯେନ୍ତା ଗୋଟେ ସିଟ୍ ମିଳିବା, ସେମାନେ କେମିତିକିରି କାର୍ଯ୍ୟାଳୟରେ ସବୁ କାମ ମାନେ ଠିକ୍ ହିସାବରେ ହେଇପାରବା, ସେ ବି ଲୋକଙ୍କୁ ଜଣାବା ଲାଗି ଚାହୁଁଛନ୍। ମୋର କହିବା ମାନେ ଯେତେବେଳେ ଆପଣମାନେ ସମସ୍ତେ ବସିଥିଲେ, ମୋ ଜିଲ୍ଲା ପରିଷଦ ସଭ୍ୟ ନେଇକରି ଆମ 3 ମାସ ଥରେ ଗୋଟେ ମିଟିଂଟା ହେଉଛି, ତ ସବୁ ସଭ୍ୟମାନେ ଆପଣମାନେ ପଲାଇଲା ବେଳେ ସେମାନେ ଯେମିତି ପଲେଇ ଗଲେ, ସେ ଜିନିଷଟା ଉଠିକିରି ପଲାଇଲେ। ତ ସେଥିଲାଗି ମୁଇଁ ଖାଲି କହିଲି କି ସେଇଟା ଆମ ମିଡ଼ିଆ ମାନେ ଯେମିତି ତାଙ୍କର ଅଛନ୍ତି, ତାଙ୍କର ଏସବୁ ନେଇକି ଯେନ୍ ମାନେ କହିଛନ୍, ଯେନ୍ ଅଫିସର ବି କହିଛନ୍, ସେମାନେ ସେଟା ଯାଇକି ସର୍ଟ ଆଉଟ୍ କରିବେ। ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିମି, ଅନୁରୋଧ କରିମି, ଆପଣମାନଙ୍କର ମଧ୍ୟ ସହଯୋଗ ସବୁବେଳେ ରହିବା, ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ରହିବା, ଜନପ୍ରତିନିଧି, ସବୁ ବିଧାୟକ, ସବୁ ସାଂସଦ, ଆଡମିନିଷ୍ଟ୍ରେସନ ଲାଇନ୍ରେ ଯେତିକି ଅଛନ୍ତି, ସମସ୍ତଙ୍କ ଡିପାର୍ଟମେଣ୍ଟକେ ନେଇକରି ଆମେ ବରଗଡ଼ ଜିଲ୍ଲାର ସବୁ ଡେଭଲପମେଣ୍ଟ କାମ ଯାହା ବି ଅଛି, ନିଶ୍ଚିତ ଭାବେ ସେଟାକେ ଆଗକେ ନେବା।
ତେବେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ନାନା ମୁନି ନାନା ମତ ଭଳି ସାମ୍ବାଦିକ ବନ୍ଧୁଙ୍କ ଆଚରଣ ଓ ଉଚ୍ଚାରଣ ଦେଖି ସମସ୍ତେ କହୁଥିଲେ ଟିକେ ବେଶୀ ହେଇଗଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମିଟିଂ ହଲ୍‌କେ ପଶିକରି ଏତେ ଜୋର ପାଟି ହୋ ହଲ୍ଲା କରବାଟା ଏଟା ଭଲ କଥା ହେ କହୁନ୍ ତ?